ରାସ୍ତାର ଜବରଦଖଲ ଉଚ୍ଛେଦ ପାଇଁ ଦାବି କଲେ ଗ୍ରାମବାସୀ। ରାସ୍ତାର ସଂକୀର୍ଣ୍ଣତା ପାଇଁ ଯାଇପାରୁନାହିଁ ଆମ୍ବୁଲାନ୍ସ, ରୋଗୀ ହେଉଛନ୍ତି ହନ୍ତସନ୍ତ। ଜବରଦଖଲକାରୀଙ୍କ ନିଘା ନାହିଁ। ତହସିଲଦାର ରାସ୍ତା ମାପଚୁପ ପାଇଁ ଆସିଥିଲେ, କିନ୍ତୁ ନିୟମ ମାନିଲେନି ଜବରଦଖଲକାରୀ। ଶେଷରେ ଗ୍ରାମବାସୀ ମାର୍ଶାଘାଇ ତହସିଲଦାରଙ୍କୁ ଘେରିଲେ। କୁଦାନଗରୀ ଥାନା ଅନ୍ତର୍ଗତ ମାର୍ଶାଘାଇ ବ୍ଲକ ଜମପଡା ରାଇଭଲ ଗ୍ରାମରେ ଏକ ଜାଗାବାଡି ମାପଚୁପକୁ କେନ୍ଦ୍ର କରି ମାର୍ଶାଘାଇ ତହସିଲଦାରଙ୍କୁ ଘେରିଥିଲେ ଗ୍ରାମବାସୀ। ମାର୍ଶାଘାଇ ରାଇଭଲ ଗ୍ରାମ ହରିଜନ ସାହିର କିଛି ପରିବାର ଗ୍ରାମର ମୁଖ୍ୟ ରାସ୍ତା ଜବରଦଖଲ କରିଥିବାରୁ ରାଇଭଲ ଗ୍ରାମବାସିନ୍ଦାଙ୍କ ଯାତାୟାତରେ ବାଧା ସୃଷ୍ଟି ହେଉଥିଲା। ଗାଁ ଭିତରକୁ ବଡ଼ ଗାଡ଼ି ପଶି ପାରୁନି, ଆମ୍ବୁଲାନ୍ସ ଯାଇପାରୁନି। ଗ୍ରାମର ମଧ୍ୟବର୍ତ୍ତୀ ଅଞ୍ଚଳରେ ଏକ ପରିବାର ଗାଁ ରାସ୍ତାକୁ ଜୋର ଜବରଦସ୍ତି ମାଡ଼ି ବସିଛନ୍ତି। ଫଳରେ ରାଇଭଲ ଗ୍ରାମବାସୀଙ୍କ ଯାତାୟାତରେ ବାଧା ସୃଷ୍ଟି ହେଉଛି। ରାଇଭଲ ଗ୍ରାମବାସୀ ଏନେଇ ମାର୍ଶାଘାଇ ତହସିଲଦାରଙ୍କ ପାଖରେ ବାରମ୍ବାର ଅଭିଯୋଗ କରିଥିଲେ। ସ୍ଥାନୀୟ ରାଇଭଲ ଗ୍ରାମର ଲୋକମାନଙ୍କ ଅଭିଯୋଗକୁ ଶୁଣିଥିଲେ ତହସିଲଦାର। ଅଭିଯୋଗକୁ କେନ୍ଦ୍ର କରି ଆଜି ମାର୍ଶାଘାଇ ତହସିଲଦାରଙ୍କ ସମେତ ଆର୍ଆଇ ଓ ଅମିନ ମାପଚୁପ ପାଇଁ ରାଇଭଲ ଗ୍ରାମକୁ ଆସିଥିଲେ। କିନ୍ତୁ ଜବରଦଖଲକାରୀ ଆଇନ ଅମାନ୍ୟ କରିବାରୁ ତହସିଲଦାର ଫେରିଯାଉଥିବା ବେଳେ ଗ୍ରାମର ସମସ୍ତ ମହିଳା ଓ ପୁରୁଷ ତହସିଲଦାରଙ୍କୁ ଦୀର୍ଘ ଘଣ୍ଟା ଅଟକାଇ ରଖି ରାସ୍ତା ଜବରଦଖଲ ଉଚ୍ଛେଦ ପାଇଁ ଦାବି କରିଛନ୍ତି। ଘଟଣାସ୍ଥଳରେ କୁଦାନଗରୀ ଥାନା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ପରିସ୍ଥିତିକୁ ଆୟତ୍ତକୁ ଆଣିଛନ୍ତି। 7 ଦିନ ଭିତରେ ଗ୍ରାମବାସୀଙ୍କ ଦାବି ପୂର୍ଣ୍ଣ ନ ହେଲେ, ରାସ୍ତାରୁ ଜବରଦଖଲ ନ ହଟିଲେ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି କହିଥିଲେ। ତେବେ ତୁରନ୍ତ ଦାବି ପୂରଣ ହେବ ଓ ରାସ୍ତାରୁ ଜବରଦଖଲ ହଟିବ ବୋଲି ତହସିଲଦାର ପ୍ରତିଶ୍ରୁତି ଦେଇଛନ୍ତି। ଲାଗୁଛି ଗ୍ରାମବାସୀଙ୍କ ଦୀର୍ଘ ବର୍ଷର ସମସ୍ୟା ପ୍ରଶାସନର ହସ୍ତକ୍ଷେପ ପରେ ସମାଧାନ ହୋଇପାରିବ।
ଆମର ରାସ୍ତା ନାହିଁ, କିଛି ନାହିଁ। ଆମେ ଅନୁଭବ କରି ଏତିକି ବସିଲୁଣୁ ଆସିକିରି 4ଟା ବେଳୁ ଆସି 7ଟା ବାଜିଲାଣି, ଆମେ ବସିଲୁଣୁ। ତହସିଲଦାର ଆସିକି ଆମର କିଛି ବୁଝୁନାହାନ୍ତି। ତହସିଲଦାର ଆଇଛନ୍ତି, ସରପଞ୍ଚ ଆଇଛନ୍ତି, ଆର୍ଆଇ ଆଇଛନ୍ତି, ସମସ୍ତେ ଆସିଛନ୍ତି, କିଛି ବୁଝୁନାହାନ୍ତି। ତହସିଲଦାର ତ କିଛି ବୁଝୁନାହାନ୍ତି। ଆମେ ବସୁଛୁ ସେଥିପାଇଁ। ସମସ୍ୟା ରାସ୍ତା ଅଛି, ବାହାର ବୁଝୁଛନ୍ତି, ଘର କରିଛନ୍ତି, ଭାଙ୍ଗୁନାହାନ୍ତି ନା ଉଠଉନାହାନ୍ତି। ଆମକୁ ବହୁତ ହଇରାଣ କରୁଛନ୍ତି। ହଁ, ଅଭିଯୋଗ, ବହୁତ ଅଭିଯୋଗ ହେଇଛି।
ଘର ଭଙ୍ଗା ହେଲା ପରେ ବି ହେଇଥିଲା।
ସେ କହିଲେ ହଁ ଆମେ କରିବୁ, ଆଜି ପର୍ଯ୍ୟନ୍ତ କିଛି କରୁନାହାନ୍ତି। ଆଜି ତହସିଲଦାର ଆଇଛନ୍ତି, ଆର୍ଆଇ ଆସିଛନ୍ତି, ସରପଞ୍ଚ ଆସିଛନ୍ତି, ସମସ୍ତେ ଆସିଛନ୍ତି।
ମାପଚୁପ ହେଲା ପରେ ବି ସେ
ଆମେ ଦାବି କରୁଛୁ ଆଜି ଫାଇନାଲ ନ ହେଲା ପର୍ଯ୍ୟନ୍ତ ଆଜି ଆମେ ଉଠିବୁ ନାହିଁ।
ପୂରଣ ହବ।
ଏ ଗାଁର ମୁଁ ଜଣେ ୱାର୍ଡ଼ ମେମ୍ବର। ଆମେ ସାର୍ ଏ ଗାଁରେ ରାସ୍ତା ବନ୍ଦ ହେଇଛି। ବନ୍ଦ ହେଇଥିଲା ଆମର 4-5 ମାସ ହେଲା। ମାର୍ଶାଘାଇ ବ୍ଲକ ଦୌଡ଼ି ଦୌଡ଼ି ଆମର ବହୁତ ନୟାନ୍ତ ହେଲୁ। ଏହି ଗାଁକୁ ଆମ୍ବୁଲାନ୍ସ ଆସିପାରୁନି, ଫାୟାର ଗାଡ଼ି ଆସିପାରୁନି। ବହୁତ ଗାଁରେ ତଥାପି 2000 ଲୋକ ବାସ କରୁଛନ୍ତି। ସେଥିଲାଗି ଆମେ ଆଜି ରାସ୍ତାରେ ଅବରୋଧ କରୁଛୁ। ଆଉ ସେ ସାର୍ ଗାଁରେ ଯେଉଁ ସିଭିଲ୍ ଅଛନ୍ତି, ସେ ଗାଁରେ ସିଭିଲ୍ ଅଛନ୍ତି, ସେ ଗାଁରୁ ବର୍ତ୍ତମାନ ରାସ୍ତା ସେ ବନ୍ଦ ରଖିଛନ୍ତି। ସେ କହୁଛନ୍ତି, ଦାବି କରୁଛନ୍ତି ଏଇଟା ଆମ ରାସ୍ତା ବୋଲି।
ଚଳପ୍ରଚଳ କାହିଁ ବାଧା?
ସେ ଚଳପ୍ରଚଳ କରୁଛନ୍ତି ଯେ ସେଥିପାଇଁ କହୁଛନ୍ତି ଏଇଟା ଆମର ଦାବି ଏଇଟା। ସେ ରାସ୍ତା ମାପି ନେଇ ଆସିଥିଲେ। ଗାଁ ଲୋକ କହିଲେ ଆମର ଏଇଠି ରାସ୍ତା ଯଦି ଖୋଲା ନ ହେବ, ଯଦି ବନ୍ଦ ଅଛି, ଆମେ ଗାଁ ଲୋକ ତହସିଲଦାର ଛାଡ଼ିବୁନୁ କି ଆର୍ଆଇ ଛାଡ଼ିବୁନୁ, କାହାକୁ ଛାଡ଼ିବୁ ନାହିଁ। ଅଛନ୍ତି ମାନେ ସିଲେକ୍ଟ କିଛି ହେଇନି। ବର୍ତ୍ତମାନ କଲେକ୍ଟର ଆସିଛନ୍ତି, ସେ କ'ଣ ସମାଧାନ କରିବେ ଆଉ।
ବସଛନ୍ତି କ'ଣ ନା, ଦୀର୍ଘ 30 ବର୍ଷ ହେଲାଣି ଆମର ଏଠି 15 ଫୁଟ ରାସ୍ତା ଥିଲା। କଲେକ୍ଟର ଆଉ ତହସିଲଦାର ଆସିକିରି ଭାଙ୍ଗିଥିଲେ। ତାପରେ ଆମେ ଚାଲୁଥିଲୁ। ଯଦି ଚାଲୁଥିଲୁ, ଏ ମଝିରେ ଏଇ 3 ମାସ 4 ମାସ ହେଲାଣି ସେ ରାସ୍ତା ଉପରେ ଘର କରି, ରାସ୍ତା ଭିତରେ କରି ଆଉ ଆମେ 600-700 ଲୋକ ଗାଁ ଭିତରେ ପଶି ରହିଛୁ। କୌଣସି ଯାତାୟାତ କରିପାରୁନି। ଆଉ ଆର ପ୍ରଶାସନ ଯଦି କିଛି ନ ବୁଝେ, ତାହେଲେ ଆମେ ଏଇ ରାଜରାସ୍ତାରେ ବସିବୁ। ଆଉ କ'ଣ ଅସୁବିଧା କ'ଣ? ଆମ ପିଲା ମେଡ଼ିକାଲ ଯାଇପାରୁନାହାନ୍ତି, ପଢ଼ି ପାରୁନାହାନ୍ତି, କୌଣସି ନାହିଁ। ରାସ୍ତା ତ ଏକରେ ନାହିଁ। ଆଉ ଏଇଟା ଜମପଡ଼ା ତହସିଲଦାର ଜଣେଇଛୁ ଆଉ ଯେଉଁ ଯେ ଆମକୁ ରାସ୍ତା ଦିଆଯାଉ। ତହସିଲଦାର ଆସିଥିଲେ ଆଜି ରାସ୍ତା ଦେବା ପାଇଁ। ଏବେ ଚାହୁଁଛନ୍ତି କ'ଣ ଗୋଟେ କ'ଣ ଫାଇନାଲ୍ କରିବେ। ଫାଇନାଲ୍ କଲା ପରେ ଯାହା ହେବ। ଆଉ କ'ଣ ଆମ ରାସ୍ତା ତ ଦରକାର। ଆଉ ଯେଉଁ ପର୍ଯ୍ୟନ୍ତ ରାସ୍ତା ଫାଇନାଲ୍ ନ ହେଇଛି ଉଠି ପାରିବୁନି।
ମନୋରମା ମହାପାତ୍ର। ବସ୍ତୁ ଆମେ ରାସ୍ତା ଆମକୁ ବନ୍ଦ କରୁଛନ୍ତି। ରାସ୍ତା ଡେଲିଭରି କେସ୍ ରାତି ପାଇଲେ ହେଇ ଆମର କେମିତି ଆମେ ଆଣିବୁ, କ'ଣ କରିବୁ, କାନ୍ଧେଇକି ନେବୁ? ଏଇ ହରିଜନ ଲୋକ ସବୁ ବନ୍ଦ କରି ଆମକୁ ସବୁ ଘର କରିଛନ୍ତି ରାସ୍ତାରେ। ଆଉ ଆମେ ଏଠି ବସିବୁ ଏଇକ୍ଷଣି। ଆମେ 15 ଦିନ ହଉ, ମାସେ ହଉ, ଆମେ ମେଘ ବର୍ଷା ହେଲେ ବି ବସିକି ରହିବୁ। ତେମେ ଯଦି ନ ବୁଝିବ, ତେମେ ନ ବୁଝିବା ପର୍ଯ୍ୟନ୍ତ ଏମିତି 20 ଥର ହେଲାଣି, 10 ବର୍ଷ ହେଲାଣି, ଏମିତି ବନ୍ଦ ବାନ୍ଦ ହେଲାଣି, ଜାଣିଲ? ଆମେ ଏଇ କଥା ନ ମେଣ୍ଟ ହେଲେ ଆମେ ଘରୁ ଏଇକ୍ଷଣି ଗୋଟା ଲୋକ ମୁଁ ମରିଯିବି, ମୋତେ ପରେ ମୋ ପିଲା ଆଣିବେ କେଉଁ ପଟରେ? ଏ ହରିଜନ ଲୋକ ସବୁ ଗୋଡ଼ଉଛନ୍ତି ଆମକୁ ମାରିବାକୁ, ଆମକୁ ଗୋଡ଼ଉଛନ୍ତି। ରାସ୍ତା ନାହିଁ ମେନ୍, ଆମେ ରାସ୍ତା ନାହିଁ, ଆମେ କ'ଣ ଆମେ ରୋଗୀକି ନେବୁ କେମିତି? ମୁଁ ଆଜି ଆମର ଗୋଟେ ଡେଲିଭରି କେସ୍ ହେଇକି 2ଟା 3ଟା ଅଛନ୍ତି, ସେ ଯିବେ କୋଉ ବାଟେ?
ମୁଁ ହେଉଛି ତହସିଲଦାର ମାର୍ଶାଘାଇ।
ଆମର ଏ ଜମପଡ଼ା ଆର୍ଆଇ ସର୍କଲ ଅଧୀନସ୍ଥ ଏ ଯେଉଁ ରାଇବଲ ଗ୍ରାମର ଗ୍ରାମବାସୀମାନେ ତାଙ୍କର ଗୋଟେ ବହୁ ପୁରୁଣା ଦାବି ଥିଲା ତାଙ୍କର ରାସ୍ତାଟାକୁ ସେ କରାଇବା ପାଇଁ, ଏବଂ ରାସ୍ତା ବି ଦୁଇ ପଟରୁ ଉଭୟ ପଟରୁ କିଛି କିଛି ବାଟ ହେଇଯାଇଛି, ମଝିରେ କିଛି ବାଟ ବନ୍ଦ ରହିଥିଲା। ସେ ଗୋଟେ ଅବରୋଧ ହେଇଥିବାରୁ ରାସ୍ତାଟା ଘରଟା ଗୋଟେ କରିଥିବାରୁ ସେଠି କାମଟା ଅଟକି ରହିଥିଲା। ସେଇ ଦାବି ନେଇ ସେ ବାରମ୍ବାର କହିଥିଲେ ଏବଂ ଆମର ପୂର୍ବତନ ତହସିଲଦାର ମାନେ ବଦଳି ହେଇଯିବା ଦ୍ୱାରା ସେ କାମଟା ଟିକେ ପଡ଼ି ରହିଥିଲା। ଆଜି ଆମେ ସେ କାମଟାକୁ ଆରମ୍ଭ କରିବା ପାଇଁ ଡିମାର୍କେସନ୍ କରିବାକୁ ଆସିଥିଲୁ। ଡିମାର୍କେସନରୁ ଏସବୁ ଜିନିଷ ଜଣାପଡ଼ିଲା ଏବଂ ଗ୍ରାମବାସୀଙ୍କ ଦାବି ଯେ ଏଇଟାକୁ ଆଜି ସେଇଟାକୁ ଫଇସଲା କରନ୍ତୁ, ଯାହାକି ଆମର ସରକାରୀ ନିୟମ ଅନୁସାରେ ହେଇପାରିବ ନାହିଁ, ସମ୍ଭବ ନୁହେଁ। ସେଥିପାଇଁ ଆମେ ତାଙ୍କୁ ଗ୍ରାମବାସୀଙ୍କୁ ବୁଝେଇଥିଲୁ, କିନ୍ତୁ ସେ ନ ବୁଝି ଏକା ଜିଦ୍ରେ ଅଟଳ ଥିଲେ, ନାଇଁ ଆଜି ଆମକୁ ସମାଧାନର କରିକି ଦିଅନ୍ତୁ। ଯାଉ ଏଇ ସମୟରେ ଆମର ଆଇଆଇସି କୁଦାନଗରୀ ମହୋଦୟ ଆସିବା ଦ୍ୱାରା ଏବଂ ଲୋକମାନଙ୍କୁ ବୁଝାସୁଝା କରିବା ଦ୍ୱାରା ସେମାନେ ପ୍ରକୃତ ନିୟମ ବିଷୟରେ ଅବଗତ ହେଲେ ଏବଂ ଆମକୁ 7 ଦିନ ସମୟ ଦିଆହେଲା। 7 ଦିନ ଭିତରେ ଯେ ଅବରୋଧ କରିଛନ୍ତି ସେ ଘର ତାଙ୍କର ଉଠେଇ ଦେବେ ଏବଂ ଗଛ ଫଛ ବି କାଟି ନେବେ, ଫଳରେ ରାସ୍ତା ତିଆରି ହେବା ପାଇଁ ଆଉ ଅସୁବିଧା କିଛି ରହିବନି।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।